ଓମ୍ ଶବ୍ଦକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଓ ଧାର୍ମିକ ବୋଲି କୁହାଯାଏ। ଓମ୍ ବିନା ଯେକୌଣସି ମନ୍ତ୍ର ବି ହେଉନା କାହିଁକି ଅଧୁରା ବୋଲି କୁହାଯାଏ। ଯେକୌଣସି ଦେବାଦେବୀଙ୍କ ପୂଜା ହେଉ, ସର୍ବପ୍ରଥମେ ଓମ୍ ଉଚ୍ଚାରଣ କରାଯାଇଥାଏ। ହିନ୍ଦୁ ଧର୍ମରେ ସବୁ ମନ୍ତ୍ର ପୂର୍ବରୁ ଓମ୍ ପ୍ରୟୋଗ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଓମ୍ ଶବ୍ଦ ଭଗବାନ ଶିବଙ୍କ ଅତି ପ୍ରିୟ। ବିଜ୍ଞାନ ମଧ୍ୟ ଏହି ଶବ୍ଦକୁ ମେଡିକେଟେଡ୍ ବୋଲି କହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓମ୍ ଶବ୍ଦ ଉଚ୍ଚାରଣରୁ ବାହାରୁଥିବା ଧ୍ୱନି ମନକୁ ଶାନ୍ତ ରଖିଥାଏ ଓ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତ କରିଥାଏ। ଓମ୍ ଶବ୍ଦରେ ଅନେକ ଶକ୍ତି ରହିଛି। ତେବେ ଏହି ଓମ୍ ଶବ୍ଦ ଉଚ୍ଚାରଣର ସଠିକ ତରିକାରେ କରିବା ଉଚିତ। ଓମ୍ ନିଜେ ଏକ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର। ଏହି ମନ୍ତ୍ର ଯେତେ ଛୋଟ ଓ ସହଜ, କିନ୍ତୁ ତାର ଉଚ୍ଚାରଣ ସେତିକି କଷ୍ଟ। ଅଧିକାଂଶ ଲୋକ ଓ ଉଚ୍ଚାରଣ ଠିକ୍ ଭାବେ କରିନଥାନ୍ତି ଏ ଓମ୍ ଶବ୍ଦକୁ। ହିନ୍ଦୁ ଧର୍ମରେ ଯେକୌଣସି ମନ୍ତ୍ରର ଭୁଲ ଉଚ୍ଚାରଣ କଲେ ତାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଓମ୍ ଶବ୍ଦ ତିନୋଟି ଅକ୍ଷରର ସଂଯୋଗରେ ହୋଇଛି, ଅ, ଉ, ମ। ଅର ଅର୍ଥ ଉତ୍ପନ୍ନ କରିବା, ଉର ଅର୍ଥ ଉଠାଇବା ଏବଂ ମର ଅର୍ଥ ମୌନ ରହିବା। ଏହି ତିନୋଟି ଅକ୍ଷରକୁ ଯୋଡ଼ିବା ଅର୍ଥାତ୍ ବ୍ରହ୍ମଲୀନ ହୋଇଯିବା। ସେଥିପାଇଁ ଯେବେ ବି ଓମ୍ ଉଚ୍ଚାରଣ କଲେ ଏହି ତିନୋଟି ଅକ୍ଷର ଉପରେ ଦୃଷ୍ଟି ନିଶ୍ଚୟ ଦିଅନ୍ତୁ। ଓମ୍ ଶବ୍ଦ ଉଚ୍ଚାରଣ ବେଳେ ଏକ ବିଶେଷ ଧ୍ୱନି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଶରୀରର ବିଭିନ୍ନ ଭାଗର କମ୍ପନ ହୋଇଥାଏ। ଉ ଉଚ୍ଚାରଣ ଦ୍ୱାରା ଶରୀରର ମଧ୍ୟ ଭାଗରେ କମ୍ପନ ହୋଇଥାଏ। ଏହାଦ୍ୱାରା ଛାତି, ଫୁସଫୁସ ଓ ପେଟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ମ ଉଚ୍ଚାରଣ ବେଳେ ଏହାର ଧ୍ୱନି ଦ୍ୱାରା ମସ୍ତିଷ୍କରେ କମ୍ପନ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କ ସବୁ ଶିରା ପ୍ରଶିରା ଖୋଲି ଯାଇଥାଏ। ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଏହି ଭାଗରେ ହିଁ ରହିଥାଏ। ଓମ୍ ଶବ୍ଦରେ ଯେଉଁ କମ୍ପନ ହୋଇଥାଏ, ତାହା ଶରୀର ଭିତରୁ ଶୁଦ୍ଧ କରିଥାଏ। ଏହା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଓ ଏକାଗ୍ରତା କ୍ଷମତା ବଢ଼ାଇଥାଏ। ଓମ୍ ଉଚ୍ଚାରଣ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଏହା ବିଚାରଧାରାରେ ପରିବର୍ତ୍ତନ ଆଣିଥାଏ ଓ ଛୋଟ ଛୋଟ ସମସ୍ୟାରୁ ବାହାରିବାକୁ ରାସ୍ତା ଦେଖାଇଥାଏ। ପ୍ରତ୍ୟେକ କାମ କରିବାର ଏକ ସଠିକ ସମୟ ଓ ତରିକା ରହିଛି। ସେହିଭଳି କୌଣସି ମନ୍ତ୍ର ଉଚ୍ଚାରଣରେ ବି ଏକ ସମୟ ରହିଛି। କୌଣସି ମନ୍ତ୍ରରେ ଠିକ୍ ସମୟରେ ଜପ ନ କଲେ ତାହାର ପ୍ରଭାବ ସମ୍ଭବତଃ ପଡ଼ିନଥାଏ। ସେହିଭଳି ଓମ୍ ମନ୍ତ୍ର ଉଚ୍ଚାରଣରେ ବି ଏକ ସମୟ ରହିଛି। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ କୌଣସି ଶାନ୍ତ ସ୍ଥାନରେ ସୁଖାସନ ମୁଦ୍ରାରେ ବସି ଓମ୍ ମନ୍ତ୍ର ଜପ କରିବା ଉଚିତ। ଓମ୍ ମନ୍ତ୍ର ଜପ କଲାବେଳେ 108 ଥର ଜପ କରିବା ଉଚିତ। ଓମ୍ ଜପ କଲାବେଳେ ଆପଣଙ୍କ ପୁରା ଧ୍ୟାନ କେବଳ ଏହି ଶବ୍ଦ ଉପରେ ରହିବା ଆବଶ୍ୟକ। ଉଚ୍ଚାରଣ ସମୟରେ ମନ ଭିତରେ ଏହାକୁ ଅନୁଭବ କରିବାକୁ ହେବ। ଉଚ୍ଚାରଣ ସମୟରେ ମନ ଆଖି ମାଧ୍ୟମରେ ଏହି ଶବ୍ଦକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ମନରେ ମନ୍ତ୍ର ଉଚ୍ଚାରଣ କରିପାରିବେ।